ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପାଲକ ପନିର୍ ବା ପାଳଙ୍ଗ ପନିର୍ ଘରେ ବନେଇବା, ଯେଉଁଟାକି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନିବ। ଆଉ ଆକୁ ଆପଣ ଭାତ, ରୁଟି, ପରଟା, ନାନ୍ ଯାହା ସହିତ ବି ଚାହିଁବେ ସାଇଡ଼୍ ଡିଶ୍ ଭାବରେ ଖାଇପାରିବେ। ଆଉ ଏଇ ଶୀତ ଦିନେ ପୁରା ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ମିଳିଯାଉଛି, ତ ସେଥିରେ ଏଇ ପାଲକ ପନିର୍ ବହୁତ ହି ଟେଷ୍ଟି ବନିବ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ପାଳଙ୍ଗ ଶାଗକୁ ହାଲକା ବଏଲ୍ କରିବା। ସେଥିପାଇଁ ଗୋଟେ ଜାଗାରେ କିଛି ପାଣି ଦେଇକି ତାକୁ ଗରମ ହେବା ପାଇଁ ରଖିଦେଇଛି। ଆଉ ପାଣି ଗରମ ହେଲା ପରେ ସେଥିରେ ଗୋଟେ ବିଡ଼ା ପାଳଙ୍ଗ ଶାଗକୁ ଭଲସେ ଧୋଇକି ରଖିଥିଲି, ତାକୁ ଦେଇଦେଉଛି। ତ ଆକୁ ଆମେ 2 ମିନିଟ୍ ପାଇଁ ବଏଲ୍ କରିବା। ତ 2 ମିନିଟ୍ ପରେ ପାଳଙ୍ଗ ଶାଗକୁ ଆପଣ ସାଙ୍ଗେ ସାଙ୍ଗେ ଗରମ ପାଣିରୁ ବାହାର କରିକି ଥଣ୍ଡା ପାଣିରେ ଟିକେ ପକାଇଦେବେ, ଯାହାଦ୍ୱାରା ତା'ର କଲର୍ଟା ଭଲ ଆସିଥାଏ। ଆକୁ ଏବେ ସାଇଡ଼୍ କରିନେବା। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଚପରରେ ଚପ୍ କରିକି ନେଇଛି। ଆପଣ ହାତରେ ମଧ୍ୟ ଫାଇନଲି ଚପ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ରଖିଛି। 6-7 କୋଲା ରସୁଣ ଆଉ 1 ଇଞ୍ଚ ଅଦାର ଚୋପାକୁ ଛଡ଼େଇକି ତାକୁ ଏଇଠି ରଖିଛି। ଏବେ ଆମେ ଟମାଟୋ, ଅଦା ଆଉ ରସୁଣକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ତ ଏଇଟା ଏଇଠି ଗ୍ରାଇଣ୍ଡ ହେଇଗଲା। ଆକୁ ଏବେ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଆଉ ଯେଉଁ ବଏଲ୍ କରିକି ଆମେ ପାଳଙ୍ଗ ଶାଗକୁ ଥଣ୍ଡା ପାଣିରେ ପକାଇକି ରଖିଥିଲେ, ତାକୁ ପାଣିରୁ ଛାଣିକି ବାହାର କରିକି ଗ୍ରାଇଣ୍ଡ କରିନେବା। ତ ଏଥିରେ କିଛି ବି ପାଣି ଦେବା ଦରକାର ନାହିଁ ଗ୍ରାଇଣ୍ଡ କଲାବେଳେ। ତ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବେ। ତ ଏଇଟା ବି ଗ୍ରାଇଣ୍ଡ ହେଇଯାଇଛି, ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ଏଇଠି ମୁଁ 200 ଗ୍ରାମର ପନିରକୁ ଏମିତି ଦେଖନ୍ତୁ, ଟିକେ ବଡ଼ ବଡ଼ ପିସ୍ କରିକି ସ୍କୋୟାର ସେପ୍ରେ କାଟି ନେଇଛି। ତ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେଇଭଳିଆ କାଟିପାରିବେ। ଫାର୍ଷ୍ଟ ଆମେ ପନିରକୁ ଟିକେ ଫ୍ରାଏ କରିନେବା। ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କରିକି ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଲା ପରେ ସେଥିରେ ପନିର ପିସ୍ ଗୁଡ଼ିକ ଦେଇଦେବା। ଆଉ ସେଥିରେ ଆମେ 2 ପିଞ୍ଚ ଲୁଣ ଆଉ 2 ପିଞ୍ଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ପନିରରେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ପନିର ଗୁଡ଼ିକୁ ଏପଟ ସେପଟ କରିକି ଆମେ ଟିକେ ଫ୍ରାଏ କରିନେବା। ତ ଆପଣ ଏଇଠି କଞ୍ଚା ପନିର ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୋତେ କଞ୍ଚା ପନିର ପର୍ସନାଲି ପସନ୍ଦ ନୁହଁ, ସେଥିପାଇଁ ଏଇଠି ମୁଁ ପନିରକୁ ଫ୍ରାଏ କରିକି ନେଉଛି। ତ ଫ୍ରାଏ ହେଇଗଲାଣି ଏଇଠି ପନିର, ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ତେଲରେ ମୁଁ ଆଉ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଦାଲଚିନି ଦେଇକି ତାକୁ ଟିକେ ଭାଜି ନେବା। ତାପରେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ତ ଜିରାକୁ ଭଲସେ ଫୁଟିବା ପାଇଁ ଦେବା। ଏଇଠି ଆମର ସବୁ ଜିନିଷ ଭଲସେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଯେଉଁ କାଟିକି ପିଆଜ ରଖିଥିଲେ ତାକୁ ଦେଇଦେବା। ତ କଟା ପିଆଜ ଜାଗାରେ ଆପଣ ଏଠି ପିଆଜକୁ ଗ୍ରାଇଣ୍ଡ କରିକି ମଧ୍ୟ ୟୁଜ୍ କରିପାରିବେ। ପିଆଜ ଜଲ୍ଦି ସଫ୍ଟ ହେଇଯିବା ପାଇଁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ସେଥିରେ ଆମେ ଯେଉଁ ଟମାଟୋ, ଅଦା ଆଉ ରସୁଣକୁ ଗ୍ରାଇଣ୍ଡ କରିକି ରଖିଥିଲେ ତାକୁ ଦେଇଦେବା। ଆଉ ଅଳ୍ପ ଟିକେ ପାଣି ଦେଇକି ଭଲସେ କଷେଇ ନେବା। ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏଇଠି ଆମେ କଷେଇବା। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, 1/3 ଟି ସ୍ପୁନ୍ ରାଗବାଲା ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇକି ସବୁକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏସବୁ ମସଲା ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ମସଲା ପ୍ୟାନ୍ରେ ଲାଗିଯିବାର ଚାନ୍ସ ଥାଏ। ଆଉ ଦରକାର ପଡ଼ିଲେ ମଝିରେ ମଝିରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଆପଣ ଭଲସେ କଷେଇବେ। ତ ଏଇଠି ଆମର ମସଲା କଷେଇ ହେଇଗଲାଣି। ଏଥିରେ ଆମେ ଯେଉଁ ପାଳଙ୍ଗ ଶାଗର ପ୍ୟୁରି ବନେଇକି ରଖିଥିଲେ ତାକୁ ଦେଇଦେବା। ଆଉ ଅଳ୍ପ ଟିକେ ପାଣି ଦେଇକି ୟାକୁ ମଧ୍ୟ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷେଇବା। ତ ମୁଁ ଏଠି କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପରେ ଲିଡ଼୍ ଓପନ୍ କରିବା। ଏଠି ଦେଖିପାରୁଥିବେ, ତେଲ ଉପରକୁ ବାହାରି ଆସିଲାଣି, ତାମାନେ ଆମର ଏ ମସଲା ଭଲସେ କଷେଇ ହେଇଗଲାଣି। ତ ଏଇ ପାଲକ ପନିରରେ ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ ଏଇଠି ମୁଁ ଗୋଟେ ବଡ଼ ଚାମଚ କ୍ଷୀରର ସରକୁ ଫ୍ରିଜ୍ରେ ରଖିଥିଲି, ତାପରେ ତାକୁ ମୁଁ ମିକ୍ସ କରିକି ଦେଇଦେଉଛି। ଆ ଜାଗାରେ ଆପଣ ଫ୍ରେଶ୍ କ୍ରିମ୍ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଆମେ କ୍ଷୀରର ସରକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ରେଭି ହିସାବରେ ପାଣି ଦେଇଦେବା। ତ ଏଠି ମୁଁ ଗୋଟେ କପ୍ରୁ ଟିକେ କମ୍ ପାଣି ଦେଇଛି। ଆଉ ପାଣି ଭଲସେ ଫୁଟିଗଲା ପରେ ସେଥିରେ ଆମେ ଫ୍ରାଏ କରିକି ରଖିଥିବା ପନିରକୁ ଦେଇଦେବା ଆଉ ସବୁକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ଦେଖିପାରୁଥିବେ, ତେଲ ପୁରା ତରକାରୀର ଉପରକୁ ପଳେଇ ଆସିଲାଣି। ଲାଷ୍ଟରେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ଆଉ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇକି ସବୁକୁ ଭଲ ଭାବେ ମିକ୍ସ କରିନେବା। ତାର କନସିଷ୍ଟେନ୍ସିକୁ ଏତିକିରେ ହିଁ ରଖିବେ, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ହାଲକା ଥଣ୍ଡା ହେଲା ପରେ ସର୍ଭ କରୁଛି। ଆପଣ ଏଠି ଦେଖିପାରୁଥିବେ, ଗ୍ରେଭିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି ଆଉ ଏଇ ପାଲକ ପନିର୍ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଏ ପ୍ରୋସେସ୍ରେ ଆପଣମାନେ ଘରେ ଥରେ ୟାକୁ ନିଶ୍ଚିନ୍ତ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.